କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ଖଣିଜ ସମ୍ପଦର ଅପାର ଭଣ୍ଡାର। ଲୁହା ପଥର, କୋଇଲା ଅନବରତ ଏଠାରୁ ବୁହା ଚାଲିଛି। ଭାରତର ଶିଳ୍ପ ବିପ୍ଳବ ଏହି ଅଞ୍ଚଳର ସଂଲଗ୍ନ ଗୋରୁ ମହିଷାଣୀ ଲୁହାପଥରକୁ ନେଇ ଆରମ୍ଭ ହୋଇଥିଲା। ଖଣି ଖଦାନ ଅଞ୍ଚଳରେ ସାଧାରଣ ଅଧିବାସୀ ଓ କିଛି ପୁରୁଣା ସାଧାରଣ ଲୋକ ରୁହନ୍ତି। ତେବେ ଖଣିରୁ ଗୋଟେ ଟ୍ରକରେ ମାତ୍ର 10 ଟନ୍ ଖଣିଜ ପଦାର୍ଥ ଲୋଡ୍ ହୋଇ ବାହାରକୁ ଯିବାର ନିୟମ ଥିଲାବେଳେ ଏବେ କିଛି କମ୍ପାନୀ ବେନିୟମ ଭାବେ ସର୍ତ୍ତାବଳୀ ଉଲ୍ଲଂଘନ କରି ଅତ୍ୟଧିକ ଖଣିଜ ପଦାର୍ଥ ଉତ୍ତୋଳନ କରି ବିଦେଶ ଚାଲାଣ କରିବେ ବୋଲି ବିରାଟ ବିରାଟ ରାଜ୍ୟ ବାହାର ଟ୍ରଲର ଦ୍ୱାରା ଲୁହା ପଥର ଆଦି ଚାଲାଣ କରିବାରେ ଲାଗିଛନ୍ତି। ଏହି ଆନ୍ଧ୍ର ଓ ତାମିଲନାଡୁ ଟ୍ରଲର ସବୁ ସେପଟୁ ଆସି ଶସ୍ତାରେ ଲୁହାପଥର ବୋହୁଛନ୍ତି। ସେସବୁ ଗାଡ଼ି ରାତିରେ ବିପଜ୍ଜନକ ଭାବେ କେନ୍ଦୁଝର ରାସ୍ତାରେ ଯାଉଛନ୍ତି। ଏଥିଲାଗି ବହୁ ଦୁର୍ଘଟଣା ଘଟୁଛି। ଯୁବକଙ୍କ ଜୀବନ ଜୀବିକା ଉପରେ ଆଞ୍ଚ ଆଣୁଥିବା ଏହି ବାହାର ଟ୍ରଲରରୁ ରୋକ ଲଗାଇବା ପାଇଁ କେନ୍ଦୁଝର ରୋଟାରୀ ଭବନଠାରେ କେନ୍ଦୁଝରର 5 ଓ ସୁନ୍ଦରଗଡ଼ର ଗୋଟିଏ ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତାମାନେ ଏକଜୁଟ ହୋଇ ଟ୍ରଲର ପରିବହନକୁ ବିରୋଧ କରିବେ ବୋଲି ମିଳିତ ନିଷ୍ପତ୍ତି ନେଇଛନ୍ତି। ଦେବୁ ପଟ୍ଟନାୟକଙ୍କର ଆବାହକତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ କର, ଯୋଡ଼ା ଟ୍ରକ୍ ମାଲିକ ସଂଘର ସମ୍ପାଦକ ସୁଶାନ୍ତ ବାରିକ, କୋଇଡ଼ା ଟ୍ରକ୍ ମାଲିକ ସଂଘର ସଦସ୍ୟ କେଦାର ପଣ୍ଡା ଆଦି ଅନେକ ସଂଘ କର୍ମକର୍ତ୍ତା ଯୋଗ ଦେଇଥିଲେ। ନିଷ୍ପତ୍ତି ଅନୁଯାୟୀ ସମସ୍ତେ ମିଶି କେନ୍ଦୁଝର ରିମୁଳି ପାଖ ରଘୁଆଳ ସାହି ରାସ୍ତା ଉପରେ ଆସନ୍ତା 4 ତାରିଖରୁ ଟ୍ରଲର ପରିବହନକୁ ବିରୋଧ କରି ବିକ୍ଷୋଭ କରିବେ।
ସୁଶାନ୍ତ ବାରିକ, ଯୋଡ଼ା ଟ୍ରକ୍ ଆସୋସିଏସନର ସେକ୍ରେଟାରୀ।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କଣ ଆଭିମୁଖ୍ୟ ଥିଲା ଆଉ କଣ ରହିଛି ଆଗାମୀ କାର୍ଯ୍ୟକ୍ରମ?
ବର୍ତ୍ତମାନ ଜିଲ୍ଲାର ଗାଡ଼ି ତଥା ମୋର ଯୋଡ଼ା ଆସୋସିଏସନର ଗାଡ଼ି ବିଲକୁଲ ଆମ ପାଖରେ କୌଣସି ଲୋଡ଼ିଂର ସୁବିଧା ନାହିଁ। ହଜାର ହଜାର ଗାଡ଼ି ଆମର ଛିଡ଼ା ହେଇକି ରହିଛନ୍ତି ଏବଂ ଏଇଭଳି ପରିସ୍ଥିତିରେ, ଏଭଳି ସମୟରେ ବାହାର ରାଜ୍ୟର ଟ୍ରଲର ମାନେ ଆମ ଛାତି ଉପରେ ଚାଲିକି ଆମରି ମାଲକୁ ସେମାନେ ନେଇକି ପଳାଉଛନ୍ତି, ଅଥଚ ଆମର ଗାଡ଼ି ଲୋଡ଼ ହେଇପାରୁନାହିଁ। ତେଣୁ ଏଇସବୁକୁ ଦୃଷ୍ଟିରେ ରଖି ଆମେ ବାହାର ରାଜ୍ୟର ଟ୍ରଲରକୁ ବିରୋଧ କରିବା ପାଇଁ ଆସନ୍ତା 4 ତାରିଖ ଠାରୁ ରଘୁଆଳ ସାହି ଠାରେ ଏକ ଗଣଧାରଣାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଥିରେ କି ଆମେ ଟ୍ରଲରକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଯଥାଶୀଘ୍ର ଏହାର ସମାଧାନର ରାସ୍ତା ବାହାର କରିବେ ଏବଂ ଆମର ଗାଡ଼ି, ଯେଉଁ ଜିଲ୍ଲାର ଗାଡ଼ି ଯେଭଳି ଭାବରେ ଅସ୍ତବ୍ୟସ୍ତ ହେଇକି ଅଛନ୍ତି, ଯେଉଁମାନେ ଋଣଗ୍ରସ୍ତ ହେଇକି ଅଛନ୍ତି ଏବଂ ବିଗତ 2 ମାସ ଧରି ଯେଭଳି ଲୋଡ଼ିଂର ଅବ୍ୟବସ୍ଥା ଚାଲିଛି, ତାକୁ ସୁଧାର କରିବା ପାଇଁ ଆମର ଗାଡ଼ି କିଭଳି ଭାବରେ ଲୋଡ କରାଯାଇପାରିବ ତାର ବିକଳ୍ପ ରାସ୍ତା ବାହାର କରିବେ। ଟ୍ରଲର ବିଶେଷ କରି ଆପଣଙ୍କର ଗୁଆଲି ଏବଂ ଆପଣଙ୍କର ଭଦ୍ରାସାହିର କିଛି ମାଇନ୍ସରେ ଏବଂ କୋଇଡ଼ାର କିଛି ମାଇନ୍ସରେ ଟ୍ରଲର ଏବେ ଚାଲୁଛନ୍ତି।
ପଣ୍ଡା, କୋଇଡ଼ା ଟ୍ରକ୍ ମାଲିକ ସଂଘ। ଆଜିକାର ଯୋଉ ଅବ୍ୟବସ୍ଥା ଆମ ଭିତରେ ଦେଖାହେଇଛି ଗାଡ଼ି ମାଲିକ ଭିତରେ, ବାହାର ରାଜ୍ୟ ଯୋଉ ଟ୍ରଲର ପଳେଇ ଆସିଲେ, ସେଥିରେ ଆମ ଗାଡ଼ି ମାଲିକ ଘରେ ଗାଡ଼ି ଛିଡ଼ା କରିକି ବସିଛନ୍ତି। ଆମେ ଯୋଉ ରେଟ୍ ଫିକ୍ସ କରିଥିଲୁ 1000 1100 ଟଙ୍କା, ସେମାନେ ତାକୁ ଆମର ଅଧା ରେଟ୍ ନେଇକି ପଳେଇଲେ। କାହିଁକି? ସେଟା ତାଙ୍କର ଡାଉନ୍ ଟ୍ରିପ୍ ଅଟେ। ଆମକୁ ସେପଟୁ ଆଉ ମାଲ ମିଳୁନାହିଁ। ଆମେ ତ ଏପଟୁ ୱାନ୍ ସାଇଡ୍ ଭଡ଼ା ନେଇକି ଯାଉଛୁ, ସେମାନେ ବୋଥ୍ ସାଇଡ୍ର ଭଡ଼ା ପାଇଲେ। ସେଥିପାଇଁ ଆମେ ସବୁ କଲେକ୍ଟରକୁ ମଧ୍ୟ ଚିଠି କରିଛୁ। ଆମେ ଗତ ଆସନ୍ତା 4 ତାରିଖ ଦିନରୁ ରଘୁଆଳ ସାହିରେ ଟ୍ରଲର ବନ୍ଦ କରିବୁ। ପ୍ରୋଗ୍ରାମ ଆଜ୍ଞା ଡେଲି କିଛି ଫିକ୍ସ ନାହିଁ। ପରମିସନ ଏବେ ଦେଖନ୍ତୁ ବର୍ଷା ହେଉଛି, କୌଣସି ପ୍ଲାଣ୍ଟକୁ ମାଲ ଯାଉନାହିଁ। କେବଳ ଆଇରନ୍ ଯାଉଛି ଆପଣ ପାରାଦୀପକୁ, ସେଠି ମଧ୍ୟ ଗାଡ଼ି 8 ଦିନ ଧରି ଲାଇନ୍ ଛିଡ଼ା ହେଉଛନ୍ତି।
ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଯେ ପର୍ଯ୍ୟନ୍ତ ଆମକୁ ସରକାର ନ କଥା ଶୁଣିଛନ୍ତି ଆମର।
ମାଲିକ ସଂଘର ସାଧାରଣ ସମ୍ପାଦକ।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କୋଉ କୋଉମାନେ ଆସିଛନ୍ତି, କଣ ଆଭିମୁଖ୍ୟ ଅଛି ସାମ୍ବାଦିକ ସମ୍ମିଳନୀ?
ଏଠି ଆମ କେନ୍ଦୁଝର ଜିଲ୍ଲାର 5 ଗୋଟି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଏବଂ ଆମ ପଡ଼ୋଶୀ କୋଇଡ଼ା ମାଲିକ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଠି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ପାଇପ୍ ଲାଇନ୍ ଟ୍ରେନରେ ଯେଉଁ ମାଲ ଯାଉଛି କେନ୍ଦୁଝର ଜିଲ୍ଲା ଗାଡ଼ିକି ମିଳୁନାହିଁ, ତାର କିଛି ରେସିଓ ଦେବା ପାଇଁ, କିନ୍ତୁ ତାହା ମଧ୍ୟ ମିଳିଲା ନାହିଁ। କିନ୍ତୁ ଏବେ ଦେଖାଯାଉଛି କିଛି ବାହାର ରାଜ୍ୟର ଟ୍ରଲର ଆସି କମ୍ ରେଟ୍ରେ ମାଲ ସବୁ ପରିବହନ କରୁଛନ୍ତି। ତେଣୁ ତାକୁ ଆଗାମୀ 4 ତାରିଖ ଦିନ ଆମେ ବନ୍ଦ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ ଏବଂ ଏଠି ଆଡମିନିଷ୍ଟ୍ରେସନର କୌଣସି ଆମର ସହଯୋଗ ରହୁନି। ଯେତେ ଥର ତାଙ୍କ ସାଙ୍ଗରେ ଆଲୋଚନା କଲେ ମଧ୍ୟ ସୁଫଳ କିଛି ପାଇପାରୁନାହୁଁ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ 4 ତାରିଖ ଦିନଠାରୁ ଆମେ ବାହାର ରାଜ୍ୟର ଟ୍ରଲରକୁ ଅଟକେଇବୁ ଏବଂ ଲୋଡ କରିବା ପାଇଁ ଦେବୁନି।
କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ?
ଯେପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଏ ଜିଲ୍ଲାରୁ ଆମର ଖଣି ଖାଦାନ ଭରପୁର ଥିବା କୋଇଡ଼ା କେନ୍ଦୁଝରରେ ଖଣି ଖାଦାନ ଭରପୁର ଥିଲେ ବି ଆମର ପାଇପ୍ ଲାଇନ୍ ଆଉ ରେଲୱେରେ ସବୁ ମାଲ ପଳାଉଛି। ତାପରେ ଗୋଟେ ଦେଖିବା ପାଇଁ ମିଳୁଛି ଟ୍ରଲର ଯୋଗେ ସବୁ ମାଲ ବାହାର ରାଜ୍ୟ ଟ୍ରଲର ଆସି ନେଉଛନ୍ତି। ସେଥିପାଇଁ ଆମେ ସେ ଟ୍ରଲର ବନ୍ଦ ପାଇଁ ଆଜି ଡାକିଛୁ।
କେବେଠୁ?
4 ତାରିଖରୁ ହବ, ଆସନ୍ତା 4 ତାରିଖ ଶୁକ୍ରବାରରୁ ହବ ବନ୍ଦ।
ଏଇଟା କୋଇଡ଼ାରୁ ନେଇକି ଆମର କେନ୍ଦୁଝର ଯାଏଁ ଯେଉଁ 6ଟି ସଂଘ ଅଛନ୍ତି, ସମସ୍ତେ ଏଥିରେ ସାମିଲ ଅଛନ୍ତି। ଗୁଆଲି, ଭଦ୍ରାସାହି, ଯୋଡ଼ା, ବଡ଼ବିଲ ଏବଂ ଯୋଡ଼ା ଆଞ୍ଚଳିକ, ଆମର କେନ୍ଦୁଝର। କିଛି ନି, ମାଲିକଙ୍କର ପେଟରେ ନିଆଁ ଲାଗିଛି। ଏଇଟା ରାସ୍ତାକୁ ସେ ନିଆଁ ଆସିବ, କିଛି ପ୍ରଶାସନ ଏଥିରେ କିଛି କରିପାରିବନି, କାରଣ ମାଲିକ ଏଥିରେ ଉତ୍ତେଜିତ ହେଇକି ଅଛନ୍ତି, କାରଣ ତାଙ୍କ ଗାଡ଼ି ଚାଲିପାରୁନି, ବାହାର ରାଜ୍ୟର ଗାଡ଼ି ଆସିକି ଆମ ଛାତି ଉପରେ ଚାଲୁଛି। ସେଥିପାଇଁ ମାଲିକଙ୍କର ପେଟର ନିଆଁ ରାସ୍ତାକୁ ଆସିବ, ଏଥିରେ କିଛି ଅସୁବିଧା ନାହିଁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.